ନମସ୍କାର, ଆପଣମାନଙ୍କୁ ଆମ ସଂଘର୍ଷ ଟିଭିକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଶିଫଳ।
ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଏକ ଭଲ ଦିନ। ଆଜିର ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ବ୍ୟବସାୟରେ ଭଲ ଲାଭ ଆଶା କରିପାରନ୍ତି। ବିବାହିତ ଲୋକମାନେ ଆଜି ନିଜ ଘରର ଜୀବନକୁ ସୁନ୍ଦର ଭାବେ କରିବେ କହିବେ। ଆଜି ଆପଣଙ୍କ କାର୍ଯ୍ୟରେ ପତିପତ୍ନୀଙ୍କ ସମର୍ଥନ ମିଳିପାରିବ। ପରିବାରର ପ୍ରତି ଥିବା ଦାୟିତ୍ୱରେ ସେ ପଛକୁ ଫେରିବେ ନାହିଁ। ବୃଷ ରାଶି, ଆଜି ଆଶା କରାଯାଉଥିବା ଠାରୁ ସାମାନ୍ୟ ଦୁର୍ବଳ ହୋଇପାରେ। ଆପଣଙ୍କ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, ବିଶେଷ ସ୍ୱାସ୍ଥ୍ୟ ବିଷୟରେ, ଏବଂ ଯଦି ଆବଶ୍ୟକ ହୁଏ ତେବେ ଡାକ୍ତରଖାନାଠାରୁ ଔଷଧ ଆଣନ୍ତୁ। ବିବାହିତ ଜୀବନରେ ଚାପ ହେତୁ ବିବାହିତ ଲୋକମାନେ ଟିକେ ବିରକ୍ତି ଦେଖାଯିବେ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଆପଣଙ୍କ କାର୍ଯ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ମିଥୁନ ରାଶି, ମାନସିକ ସ୍ଥିତି ଭଲ ରହିଲେ ମଧ୍ୟ ଶାରୀରିକ ସୁସ୍ଥତା ରହିନପାରେ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିବ। ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟିର ସୂଚନା ପାଇପାରନ୍ତି। କେତେକ କ୍ଷେତ୍ରରେ ମନ କଥା ମନେ ରଖି ନପାରି ବନ୍ଧୁଙ୍କ ନିକଟରେ ପ୍ରକାଶ କରିବାକୁ ବାଧ୍ୟ ହେବେ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଏକ ଦିନ ଭଲ, ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟ ପ୍ରତି ଅଳ୍ପ ଧ୍ୟାନ ଦେବା ନିହାତି ଆବଶ୍ୟକ ଏବଂ ବିଶୁଦ୍ଧ ଜଳ ପିଇବା ଆବଶ୍ୟକ, କାରଣ ସମସ୍ୟା ଆପଣଙ୍କୁ ସମସ୍ୟା ଦେଇପାରେ। ଆଜି ଖର୍ଚ୍ଚ ବୃଦ୍ଧି ପାଇବ। କିଛି ଅନାବଶ୍ୟକ ଯାତ୍ରା ଆସିବ, ଯାହା ଆପଣଙ୍କୁ ଭଲ ଖର୍ଚ୍ଚ କରିବାକୁ ପଡ଼ିପାରେ। ସିଂହ ରାଶି, ଆଜି ଏକ ଭଲ ଦିନ ହେବ। ଆଜି ସେ ତାଙ୍କର କଳା କାରନାମା ଲୋକଙ୍କୁ ଉପସ୍ଥାପନା କରିବେ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ଉପରେ ବିଶ୍ୱାସ କରିବେ। ଆଜି ନିଗମର ଅଭିବୃଦ୍ଧି ମଧ୍ୟ ଦୃଶ୍ୟମାନ ହେବ ଏବଂ ଆପଣ ଅନ୍ୟ କିଛି ଉପାୟ ପାଇପାରିବେ, ଯାହା ଆପଣଙ୍କ ଆୟ ବଢ଼ାଇପାରେ। କନ୍ୟା ରାଶି, ଆଜି ତୁମଠାରୁ ବହୁତ କିଛି ପଚାରିବ। ତୁମ କାମ ଏବଂ ବୃତ୍ତିରେ ତୁମକୁ ସନ୍ତୁଳନ ବଜାଇ ରଖିବାକୁ ପଡ଼ିବ, ଅନ୍ୟଥା ଗୋଟିଏ ନକାରାତ୍ମକ ପ୍ରଭାବ ଅନ୍ୟ ଉପରେ ପଡ଼ିପାରେ। ତୁମର କାମ ପ୍ରତି ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅ ଏବଂ ତୁମର ମାଲିକ ଆଖିରେ ଭଲ ପ୍ରଦର୍ଶନ କର। ପରିବାରର ପ୍ରାଚୀନ ମାନଙ୍କୁ ସମ୍ମାନ ଦିଅ। ତୁଳା ରାଶି, ଅଫିସରେ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। କୌଣସି ବିବାଦୀୟ କ୍ଷେତ୍ରରେ ଉପସ୍ଥିତ ବୁଦ୍ଧି ଖଟାଇ ପରିସ୍ଥିତିକୁ ସମ୍ଭାଳିବେ। ପାରିବାରିକ ସମସ୍ୟା ସରଳ ସମାଧାନ କ୍ଷେତ୍ରରେ ସହକର୍ମୀ ଆବଶ୍ୟକ ସାହାଯ୍ୟ କରିବେ। ଚଳଚ୍ଚିତ୍ର, କ୍ରୀଡ଼ା, କଳା, ସାହିତ୍ୟ, ସାମ୍ବାଦିକତାର ଉନ୍ନତି କରିବେ। ବିଛା ରାଶି, ସବୁ ଦିଗକୁ ନଜର ଦେଇ ଆଗକୁ ପାଦ ନ ବଢ଼ାଇଲେ ଅନୁତାପ କରିବାକୁ ପଡ଼ିପାରେ। ଯାହା ନିଜର ମନେ କରୁଛନ୍ତି, ସେହିମାନେ ହିଁ ଆପଣଙ୍କ ପ୍ରଶଂସା ପ୍ରତିଷ୍ଠିତକୁ ସହ୍ୟ କରିପାରିବେ ନାହିଁ। ଘରୋଇ ସମସ୍ୟାର ସରଳ ସମାଧାନ ହେବ। କଳା, ସାହିତ୍ୟ, କ୍ରୀଡ଼ା ଓ ଚଳଚ୍ଚିତ୍ରରେ ସମସ୍ୟାର ସମାଧାନ ଆଶା ରହିଛି। ଧନୁରାଶି, ଆଜି ଆପଣଙ୍କ ପାଇଁ ଦିନ ଭଲ ହେବ। ତୁମର ଖର୍ଚ୍ଚ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ ଏବଂ ତୁମର ଆୟ ବୃଦ୍ଧି ମଧ୍ୟ ପାଇବ, ଯାହା ତୁମକୁ ସନ୍ତୁଷ୍ଟ ରଖିବ, ଯାହା ଆପଣଙ୍କୁ ଆରାମ ଦେବ। ଭ୍ରମଣରେ ସୁଖ ମିଳିବ। ତୁମର ସ୍ୱାସ୍ଥ୍ୟ ଶକ୍ତିଶାଳୀ ହେବ। କ୍ରନିକ ରୋଗରୁ ମୁକ୍ତ ମିଳିବ। ଘରର ପରିବେଶ ଆପଣଙ୍କୁ କିଛି ନୂଆ ଚେଷ୍ଟା କରିବାକୁ ଉତ୍ସାହିତ କରିବ। ମକର ରାଶି, ଆକସ୍ମିକ ଭାବେ ବନ୍ଧୁଙ୍କ ବ୍ୟବହାରରେ ବିଷମତା ପରିଲକ୍ଷିତ ହେବ। ଆଶାନୁଯାୟୀ ଅର୍ଥ ସାହାଯ୍ୟ ପାଇବା ଆଶାରେ ବିନୟନପୂର୍ଣ୍ଣ କଥା କହି ସଫଳତା ହାସଲ କରିବେ। ଶିଳ୍ପ, ବାଣିଜ୍ୟ ଓ ପରିବହନର ଚାପ କ୍ରମଶଃ ବଢ଼ିପାରେ। ପ୍ରତିବେଶୀଙ୍କ ସହ ସମ୍ପର୍କ ଯୋଡ଼ିବା ସକାଶେ ଆପ୍ରାଣ ଚେଷ୍ଟା କରିବେ। କୁମ୍ଭ ରାଶି, ଆଜି ତୁମେ ତୁମର ଟଙ୍କା ନିୟନ୍ତ୍ରଣ କରିବାର ସୁଯୋଗ ପାଇବ। ଆଜି ଆପଣ ଏକ ଭଲ ବିନିଯୋଗରୁ ସୁଯୋଗ ପାଇପାରିବେ, ଯାହାର ଫାଇଦା ଉଠାଇ ଆପଣ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ତୁମେ କୌଣସି ଲାଭଜନକ ପରିସ୍ଥିତି ଦେବାଠାରୁ ଦୂରେଇ ରହିବା ଉଚିତ।
ଏବଂ ତୁମର ଟଙ୍କାକୁ ସଠିକ୍ ଉପାୟରେ ବିନିଯୋଗ କରିବା ଉଚିତ, କାରଣ ଅନାବଶ୍ୟକ ଭାବରେ ବିନିଯୋଗ କରିବା ଦ୍ୱାରା ତୁମର ଫେରିବାର ସମ୍ଭାବନା କମିଯିବ। ମୀନ ରାଶି, ଭ୍ରମଣ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ। କିଛି ନୂତନ ଲୋକଙ୍କୁ ଭେଟିବେ। ଆପଣ ନୂତନ ଲୋକଙ୍କ ସହିତ ବନ୍ଧୁତା କରିପାରିବେ, ଯେଉଁମାନେ ଭବିଷ୍ୟତରେ ଆପଣଙ୍କ ପାଇଁ କାମ କରିବେ। ପରିବାରର ଉପସ୍ଥାପନା ଅତ୍ୟନ୍ତ ସୁନ୍ଦର ହେବ ଏବଂ ପରିବାରର ଆଚରଣ ଉପରେ ଆପଣ ବହୁତ ଖୁସି ହେବେ। ତୁମେ ଶାନ୍ତି ପାଇବ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।